ବର୍ତ୍ତମାନ ପରିସ୍ଥିତିରେ ସେ ପର୍ଯ୍ୟନ୍ତ ଯେଉଁମାନେ ଖୁବ୍ କମ୍ ଦରମାରେ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, କୋଭିଡ଼ ସମୟରୁ ରେଳ ଦୁର୍ଘଟଣା ପର୍ଯ୍ୟନ୍ତ ଏବଂ ଶିଶୁ ମୃତ୍ୟୁ ହାର କମେଇବା କ୍ଷେତ୍ରରେ, ଶିଶୁମାନଙ୍କ ଯତ୍ନ ନେବା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେତେବେଳେ RBSK Ayush ଡକ୍ଟରମାନେ ପ୍ରମୁଖ ଭୂମିକା ନେଉଛନ୍ତି, ସେମାନଙ୍କ ପ୍ରତି ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ବୈମାତୃକ ମନୋଭାବ ପୋଷଣ କରୁଛି। ପ୍ରତିଶ୍ରୁତି ଦେଉଛି ବିଚାର କରିବା ଆମ ଦାବି, କିନ୍ତୁ ବର୍ଷାଧିକ କାଳ ଅତିକ୍ରମ ହେଲା ପରେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ନିଷ୍କ୍ରିୟ ରହୁଛି ଏବଂ ଚୁପ୍ ରହିବା ଫଳରେ ଆମମାନଙ୍କ ଭିତରେ ଅସନ୍ତୋଷ ଏବଂ ବ୍ୟାପକ ଅସନ୍ତୋଷ ସୃଷ୍ଟି ହେଉଛି। ତେଣୁ ଆମେ ନିବେଦନ କରୁଛୁ ଯେ ଆମମାନଙ୍କର ଦୀର୍ଘ ଅଭିଜ୍ଞତା, ଦୀର୍ଘ ସେବାକୁ ବିଚାର କରି ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ପ୍ରତିଶ୍ରୁତି ଆଧାରରେ ତୁରନ୍ତ ଯଦି ଆମକୁ ସ୍ଥାୟୀ କରା ନଯାଏ, ତାହେଲେ ଆମେ ଆଗାମୀ ଗୋଟାଏ ଦୁଇଟି ସପ୍ତାହ ପରେ ନିଷ୍ପତ୍ତି କରି ଏକ ବ୍ୟାପକ ଆନ୍ଦୋଳନ କରିବୁ। ଆମ ବିରୁଦ୍ଧରେ ଆମକୁ ତଥାକଥିତ ଭୟ ପ୍ରଦର୍ଶନ ଉଦ୍ଦେଶ୍ୟରେ ଏସ୍ମା ଲାଗୁ କରିବାର ଯେଉଁ ଧମକ ଦେଇଛନ୍ତି, ତାହା ଆମେ ଖାତିର କରିବୁ ନାହିଁ। ପେଟ ପଡ଼ିଗଲେ ଆମେ କୌଣସି ପ୍ରକାର ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥା ବାଟକୁ ଆମେ ଛାଡ଼ିବୁ ନାହିଁ। ଏହି ମର୍ମରେ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ତୁରନ୍ତ RBSK Ayush ଡକ୍ଟରଙ୍କର ସ୍ଥାୟିତ୍ୱ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି RBSKରେ କାମ କରୁଛୁ, କିନ୍ତୁ ବାରମ୍ବାର ସରକାରଙ୍କ ଉପରେ ପାଖରେ ଦାବି ରଖିଛୁ କି ଆମର ସ୍ଥାୟୀକରଣ ପାଇଁ, ଯେଉଁଟାକି ସରକାର ଆମର ଦାବି ଶୁଣିନାହାନ୍ତି। ଆମେ ରାଜରାସ୍ତାକୁ ବି ବାରମ୍ବାର ଓହ୍ଲେଇଲୁଣି, ତଥାପି ଆମର ସରକାର ଶୁଣୁନାହାନ୍ତି। ଆଉ ତା ଉପରେ ଆମର ଏସ୍ମା ଲାଗୁ କରିଦେଇଛନ୍ତି, ତ ଯାହାଫଳରେ ଆମେ ବର୍ତ୍ତମାନ କିଛି କରିନୁ, ହାତ ବାନ୍ଧିକି ବସିଛୁ। ତ ଆମେ ସରକାରଙ୍କୁ ଏଇଟା ଦାବି କରୁଛୁ କି ଆମର ଯଥାଶୀଘ୍ର ସ୍ଥାୟୀ କରନ୍ତୁ ଏବଂ ଯଦି ନ କରିବେ ତାହେଲେ ଆମେ ବାଧ୍ୟ ହେବୁ ପୁଣି ଥରେ ରାଜରାସ୍ତାକୁ ଆସିକି ଓହ୍ଲେଇବୁ ଏବଂ କାର୍ଯ୍ୟ ବନ୍ଦ କରିବୁ।
ଚାହୁଁଛୁ ଯେ ଆମେ ଦୀର୍ଘ 10 ବର୍ଷ ହେଲାଣି RBSKରେ କାମ କରି କରି ଆସୁଛୁ। ଆଜି ପର୍ଯ୍ୟନ୍ତ ମାନେ ସରକାରଙ୍କୁ ଆମେ ବାରମ୍ବାର ଆମେ ଦାବି କରି ଆସୁଛୁ ଯେ ଆମର ସରକାର ନିୟମିତ କରିବା ପାଇଁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ନିୟମିତ କରୁନାହାନ୍ତି। ତ ନିୟମ ଖାଲି କହିଦେଉଛନ୍ତି ଆମେ କରିବୁ ବୋଲି, କିନ୍ତୁ କିଛି କରୁନାହାନ୍ତି। ଏବେ ଦେଖନ୍ତୁ, ମାନେ ଏସ୍ମା ଲଗାଇ ଦେଇଛନ୍ତି, ମାନେ କରିବେ କ'ଣ ନିୟମିତ, କିନ୍ତୁ ଏସ୍ମା ଲଗାଇ ଦେଇଛନ୍ତି। ତ ମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଆମେ ଭାବିଛୁ ଆଗାମୀ ଦିନରେ ଯଦି ସରକାର କିଛି ନ ଶୁଣିଲେ, ମାନେ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମର ଶୀଘ୍ର ରେଗୁଲାର କରାଯାଉ। ଯଦି ନ କରିବେ ତ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆନ୍ଦୋଳନକୁ ଓହରିବୁ।
ଆମେ ଦୀର୍ଘ ବର୍ଷ ହେଲା ଓଡ଼ିଶା ସରକାରଙ୍କ ଅଧୀନରେ କାମ କରି ଆସୁଛୁ। ପ୍ରାୟତଃ 10 ବର୍ଷ ହେଲା ଆମେ କାମ କରୁଛୁ। ଆମ ସହିତ କିଛି MHରୁ କନଭର୍ଟେଡ଼ ଡାକ୍ତର ଭାଇମାନେ ଅଛନ୍ତି, ଯେଉଁମାନେ କି 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କାମ କରୁଛନ୍ତି। ଆଉ ଆମେ ସରକାରଙ୍କୁ ବାରମ୍ବାର ଗୋଟିଏ ଦାବି ଦେଇ ଜଣେଇଛୁ ଯେ ଆମର ଚାକିରିକୁ ନିୟମିତ କରନ୍ତୁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ରାଜ୍ୟ ସରକାର ପାଖାପାଖି 57,000 କର୍ମଚାରୀଙ୍କୁ ନିୟମିତ କରିଥିଲେ, କିନ୍ତୁ ସେତେବେଳେ RBSK Ayush ଡାକ୍ତରମାନଙ୍କୁ ସରକାର ଭୁଲିଗଲେ। ଆଉ ଆମେ ଯେତେବେଳେ ଜାଣିଲୁ ଏବଂ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ, ତଥାପି ସରକାର ଆମ କଥା ଶୁଣିନାହାନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ସ୍ଥାୟୀକରଣ ନିମନ୍ତେ ଯଦି କିଛି କୌଣସି ପ୍ରକାର କାର୍ଯ୍ୟ ନ ନିଅନ୍ତି ଆଗକୁ, ତାହେଲେ ନିଶ୍ଚିତ ଆମେ ଆନ୍ଦୋଳନାତ୍ମକ ନୀତି ଅବଲମ୍ବନ କରିବୁ ଆଉ ଆମର ଆନ୍ଦୋଳନଟାକୁ ତୀବ୍ର କରିବୁ।